ନୂଆପଡ଼ାକୁ ଡାକିଲେନି ଭକ୍ତ, ରୁଷିଲେ ନରସିଂହ। ତାଙ୍କୁ କେହି ପଚାରୁନଥିବା ସିଧା ସିଧା କହିଦେଲେ। ନରସିଂହଙ୍କୁ ଅଣଦେଖା ଦଳ ପାଇଁ କ୍ଷତିକାରକ କହିଲେ ନିରଞ୍ଜନ। ଅଭିମାନରେ ଥୁକୁଲ ପକାଇଲେ ନରସିଂହ, କହିଲେ ଦେହ ଖରାପ ପାଇଁ ଗଲିନି। ନୂଆପଡ଼ା ଉପନିର୍ବାଚନରେ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କୁ ଦେଖିବାକୁ ମିଳିଲାନି। ଆରମ୍ଭରୁ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଧରି ଏକା ଏକା ବୁଲିଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ପ୍ରଚାର ଜମିବା ବେଳକୁ ଭୁବନେଶ୍ୱର କଂଗ୍ରେସ ନେତାଙ୍କୁ ନୂଆପଡ଼ାରେ ଦେଖିବାକୁ ମିଳିବା ଆରମ୍ଭ ହେଲା। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ପ୍ରମୁଖ ଶେଷ ଆଡ଼କୁ ପହଞ୍ଚି ପ୍ରଚାରରେ ବଳ ଦେଲେ। ହେଲେ ନୂଆପଡ଼ାକୁ ଲାଗିଥିବା ବଲାଙ୍ଗୀରର ପୁରୁଖା ନେତା ନରସିଂହଙ୍କୁ କିନ୍ତୁ ନୂଆପଡ଼ାରେ ଦେଖିବାକୁ ମିଳିନଥିଲା। ନରସିଂହ ଆଇନ ମନ୍ତ୍ରୀ ଥିବାବେଳେ ନୂଆପଡ଼ା ଜିଲ୍ଲା ଜନ୍ମ ହୋଇଥିଲା। ନୂଆପଡ଼ା ଜିଲ୍ଲା ଗଠନରେ ନରସିଂହଙ୍କ ପ୍ରମୁଖ ଭୂମିକା ଥିଲା। ସିଏ ନୂଆପଡ଼ା ଯାଇଥିଲେ କଂଗ୍ରେସକୁ ନିଶ୍ଚିତ ଫାଇଦା ହୋଇଥାନ୍ତା, କିନ୍ତୁ ତାଙ୍କୁ ସେଠି ନ ଦେଖି କଂଗ୍ରେସ କର୍ମୀ ଟୁପୁରୁ ଟାପୁରୁ ହେଲେ। ଏହାରି ଭିତରେ ଗତ 28 ତାରିଖରେ ମୁହଁ ଖୋଲିଲେ ନରସିଂହ। ସେ ଦଳରେ କିଛି ପଦପଦବୀରେ ନାହାନ୍ତି ବୋଲି ଖୋଲାଖୋଲି କହି ନିଜ ଅସନ୍ତୋଷ ଜାହିର କଲେ। ଦଳ ଅଣଦେଖା କରୁଛି କି ନାହିଁ ମୁଁ କେମିତି କହିବି, ସେ କଥା ପିସିସି ସଭାପତି କହିବେ ବୋଲି ନରସିଂହ କହିଥିଲେ। ମୋତେ କେହି ପଚାରିଲେନି, ଅତି କମ୍ରେ ଜଣେ କେହି ତ ଫୋନ୍ କରିବା କଥା। ମୁଁ କିନ୍ତୁ କଂଗ୍ରେସରେ ନିଶ୍ଚିତ ଅଛି ଆଉ ରହିବି। କିଏ ପଚାରିଲେ ରହିବି, କେହି ନ ପଚାରିଲେ ବି ରହିବି ବୋଲି ନରସିଂହ କହିଛନ୍ତି। ନରସିଂହଙ୍କ ଅସନ୍ତୋଷକୁ ନେଇ ନିଜ ଢଙ୍ଗରେ ଦ୍ୱିପଦ ଶୁଣାଇ ଦେଇଥିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନରସିଂହ ବାବୁଙ୍କ ଭଳି ଜଣେ ବ୍ୟକ୍ତିଙ୍କୁ ଅଣଦେଖା କରିବା ଉଚିତ ନୁହେଁ। ସମସ୍ତଙ୍କୁ ନେଇ ଦଳ କିପରି ମଜବୁତ ହେବ ତାହା ଦଳର କାମ। ନରସିଂହଙ୍କୁ ସାଙ୍ଗରେ ନେଇ କାମ କରିବା ବୁଦ୍ଧିମାନର କାର୍ଯ୍ୟ, ତାଙ୍କୁ ଅଣଦେଖା କରିବା ଉଚିତ ନୁହେଁ ବୋଲି କହିଥିଲେ ନିରଞ୍ଜନ।
ବ୍ୟକ୍ତିଗତ ଭାବରେ ହଉ, ଦଳ ହିସାବରେ ହଉ, ଦଳ ହିସାବରେ ତ ମୁଁ କିଛି ନାଇଁ କରିପାରେ। କେବେ କେବେ ଥିଲି ସିନା ହଉ, ଏହାଦେ କାଣା ଅଛେ, ଏହାଦେ କାଣା ଅଛେ କେନ୍ କେନ୍ ପଦବୀରେ ପାର୍ଟିରେ ଅଛେ କି ସେ ପାର୍ଟି କେନ୍ ମିଟିଂକେ ମୋତେ ଡାକୁଛି, ମୋର ହିସାବରେ ନାଇଁ ପଚରାବା। କମ୍ ସେ କମ୍ ଜଣେ ଫୋନ୍ ବି କରତା। କଂଗ୍ରେସ କାଁ କରି ମୁଇଁ ଛାଡ଼ମି? ହଁ, କଂଗ୍ରେସ ଦଳ ମୋତେ ଛାଡ଼ିଦେବା ବୋଲେ ମୁଁ ନାଇଁ କହିପାରେ। କିଛି ନାଇଁ ହଉ, ମୁଁ ପରେ କହିଛେ କେତେ ଥର ମରବାର ତକ ମୁଁ କଂଗ୍ରେସ ଥିମି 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 ଥିମି। ମୋତେ କିଏ ପଚରଉ ଥିମି, ନାଇଁ ପଚରଉ ଥିମି ଥିମି।
ଯେ ନରସିଂହ ବାବୁ ଏ ଦଳର ଜଣେ ବୟସ୍କ ଲୋକ, ଖାଲି ବୟସ୍କ ଲୋକ ନୁହେଁ, ସେ ମଧ୍ୟ ସାରା ରାଜ୍ୟରେ ଜଣେ ପ୍ରତିଷ୍ଠିତ ରାଜନୈତିକ ଏବଂ ବିଜ୍ଞ ଲୋକ। ସିଏ ଗୋଟିଏ ଷ୍ଟେଟମେଣ୍ଟ ଦେଲେ ଯେ ମୋତେ ଅଣଦେଖା କରାଯାଉଛି, ଅଣଗଛି, ତେଣୁ ସେଥିପାଇଁ ଭାରି ଦୁଃଖିତ। ନରସିଂହ ବାବୁଙ୍କ ଭଳିଆ ବ୍ୟକ୍ତିକୁ ଅଣଦେଖା କରିବା ଉଚିତ ନୁହଁ ର ପ୍ରଶ୍ନ ଉଠୁନାହିଁ। ଯଦି ଅଣଦେଖା କରାହେଇଛି ତାର କିନ୍ତୁ ପୁନରୁଦ୍ଧାର ହେବ ଏବଂ ସେ କେମିତି ସମିତିଙ୍କ ସହିତ ସାମିଲ ହେଇକି, ଯଦି ସବୁ କଂଗ୍ରେସ ନେତା ସାମିଲ ହେଇକି ଯୁଦ୍ଧ ନ କରିବେ ବା ଏକତ୍ରିତ ନ ହେବେ, ତାହେଲେ କଂଗ୍ରେସର ଭବିଷ୍ୟତ ଉଜ୍ଜଳ ନୁହଁ।
ନିରଞ୍ଜନଙ୍କ ମନ୍ତବ୍ୟ ପରେ କଂଗ୍ରେସରେ ଯେ ସବୁକିଛି ଠିକ୍ ଚାଲିନି ତାହା ପୁଣି ଥରେ ଆଲୋଚନାର ପରିଧିକୁ ଆସିଯାଇଥିଲା। ନୂଆପଡ଼ା ଉପନିର୍ବାଚନ ପରେ ପିସିସି ସଭାପତି ଭକ୍ତ ଦାସଙ୍କ ବିଭୀଷଣ ମନ୍ତବ୍ୟକୁ ନେଇ କୁହୁଳିଥିବା ନିଆଁରେ ନିରଞ୍ଜନ କିଛି ମାତ୍ରାରେ ଘିଅ ଢାଳି ଦେଇଥିଲେ। ଏଭଳି ଅବସ୍ଥାରେ ଆଜି ନରସିଂହ ପୁଣି ଥରେ ଗଣମାଧ୍ୟମ ସାମ୍ନାକୁ ଆସି ତାଙ୍କ ମାନଭଞ୍ଜନ ହୋଇଥିବା ପରୋକ୍ଷ ସୂଚନା ଦେଇଥିଲେ। ପିସିସି ସଭାପତି ମୋ ସହ କଥା ହୋଇଛନ୍ତି, କଥାବାର୍ତ୍ତା ବେଳେ ମୋତେ ସେ ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି ଆଶା କରୁଛି ସେ କାର୍ଯ୍ୟକାରୀ କରିବେ। ନୂଆପଡ଼ା ଜିଲ୍ଲା ଗଠନରେ ମୋର ମୁଖ୍ୟ ଭୂମିକା ଥିଲା। ମୁଁ ନୂଆପଡ଼ା ଯାଇଥିଲେ କଂଗ୍ରେସକୁ ଲାଭ ହୋଇଥାନ୍ତା। ପିସିସି ସଭାପତି ମୋତେ ଡାକିଥିଲେ ନୂଆପଡ଼ା ଯିବା ପାଇଁ, କିନ୍ତୁ ମୋ ଦେହ ଖରାପ ଥିବାରୁ ମୁଁ ଯାଇପାରି ନଥିଲି ବୋଲି କହିଥିଲେ ନରସିଂହ।
ଇତିମଧ୍ୟରେ ପିସିସି ସଭାପତି ସାଙ୍ଗରେ ମୋର ଆଲୋଚନା ହେଇଛି ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି ମୁଁ ଆଶା କରୁଛି ସେ କାର୍ଯ୍ୟକାରୀ କରିବେ। ନୂଆପଡ଼ା ଜିଲ୍ଲା ଗଠନ ଯେତେବେଳେ ହେଲା ସେଥିରେ ମୋର ମୁଖ୍ୟ ଭୂମିକା ଥିଲା। ନୂଆପଡ଼ା ବାଲେ ମୋତେ ହାତୀରେ ବସିକିରି ବୁଲେଇଥିଲେ ମଧ୍ୟ, ଏବଂ ଯେହେତୁ ନୂଆପଡ଼ା ଜିଲ୍ଲା ଗଠନରେ ମୋର ମୁଖ୍ୟ ଭୂମିକା ଥିଲା, ଖରିଆରରେ ସେ ସମୟରେ ଲୋକମାନେ ମୋ ବିରୁଦ୍ଧରେ ଯାଇଥିଲେ, ବହୁତ ଗାଳିଗୁଲଜ କରିଥିଲେ, ଆନ୍ଦୋଳନ କରିଥିଲେ। ଅତଏବ ନୂଆପଡ଼ା ମୁଁ ଯାଇଥିଲେ ମୁଁ ଭାବୁଛି କଂଗ୍ରେସକୁ କିଛି ପରିମାଣରେ ଲାଭ ହୋଇଥାନ୍ତା। ପିସିସି ସଭାପତି ମୋତେ ଡାକିଥିଲେ ନୂଆପଡ଼ା ଯିବା ପାଇଁ। ଷ୍ଟାର କ୍ୟାମ୍ପେନରରେ ମୁଁ ମଧ୍ୟ ଥିଲି, ସଦସ୍ୟ ଥିଲି। କିନ୍ତୁ ମୋର ଶରୀର ଅସୁସ୍ଥ ଥିବାରୁ, ଏବେ ତ ବହୁତ ସମୟରେ ମୁଁ ଅସୁସ୍ଥ ଅଛି ବୋଲି ଇଭିନ୍ ଭୁବନେଶ୍ୱର ବି ଯାଇପାରୁନି।
ନରସିଂହଙ୍କ ଅଭିମାନ ଉପରେ ତାଙ୍କ ମାନଭଞ୍ଜନ କରାଯିବାକୁ ନେଇ ଏବେ କଂଗ୍ରେସ ରାଜନୀତି ସରଗରମ ହୋଇଥିବା ବେଳେ ଏ ସମ୍ପର୍କରେ କିନ୍ତୁ ପିସିସି ସଭାପତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।